ସ୍ୱାଗତିକା। ଗାଧୋଇବାକୁ ଯାଇ ପଥର ସନ୍ଧିରେ ଫସିଲା 5 ବର୍ଷର ବାଳକ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ବୁରୁବୁଡ଼ା ଗାଁ ନିକଟ ଦେଇ ଯାଇଥିବା ନାଳରେ ଫସିଗଲା ବାଳକ। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଓଡ୍ରାଫ୍ ଟିମ୍ ପକ୍ଷରୁ ପିଲାଟିକୁ ଉଦ୍ଧାର କରାଯାଇଛି। ପିଲାଟି ସୁସ୍ଥ ଥିବା ଜଣାପଡ଼ିଛି। ଆଜି ସକାଳୁ ଗ୍ରାମର କିଛି ସାଙ୍ଗମାନଙ୍କ ସହିତ ପିଲାଟି ଗାଁ ପାଖ ଲକ୍ଷ୍ମୀ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ପଥର ସନ୍ଧିରେ ତାର ଗୋଡ଼ ଫସି ଯାଇଥିଲା। ସାଙ୍ଗମାନେ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ବହୁ ଚେଷ୍ଟା ପରେ ମଧ୍ୟ ଗାଁ ଲୋକମାନେ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଶେଷରେ ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିଲା। ଓଡ୍ରାଫ୍ ଟିମ୍ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଶିଶୁଟି ଉଦ୍ଧାର ହୋଇଛି। ପାଣିର ପ୍ରଖର ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଉଦ୍ଧାର ଶିଶୁ ବୌଦ୍ଧର ପୁରୁଣାକଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତରେ ବ୍ୟାନ୍ ହେଲା ପବଜି ଆପ୍। ପବଜି ସହିତ ବ୍ୟାନ୍ ହେଲା 118ଟି ଚାଇନା ମୋବାଇଲ ଆପ୍। 118ଟି ଆପ୍କୁ ବ୍ୟାନ୍ କଲା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟର ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି, ବଡ଼ ଖବର ଆସୁଛି, ଭାରତରେ ବ୍ୟାନ୍ ହେଲା ପବଜି ଆପ୍। ପବଜି ସହିତ ବ୍ୟାନ୍ ହେଲା 118ଟି ଚାଇନା ମୋବାଇଲ ଆପ୍। 118ଟି ଆପ୍କୁ ବ୍ୟାନ୍ କଲା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆମେ ଦେଖିଥିଲେ କି ଟିକଟକ୍ ସମେତ ଆହୁରି ପ୍ରାୟ 50ରୁ ଅଧିକ ଆପ୍କୁ ବ୍ୟାନ୍ କରାଯାଇଥିଲା ଏବଂ ଗୋଟେ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲା ଭାରତ ଚାଇନା ଏଗେନଷ୍ଟରେ। ଏବଂ ଯେଭଳି ଭାବରେ ଯେଉଁ ତିକ୍ତତା ଲାଗି ରହିଛି ଭାରତ ଏବଂ ଚୀନରେ ଏଲ୍ଏସି ନିକଟରେ, ତାକୁ ଆଖି ଆଗରେ ରଖି ସୁରକ୍ଷା ଦୃଷ୍ଟିରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 118ଟି ଆପ୍କୁ ବ୍ୟାନ୍ କରିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଭାରତରେ ବ୍ୟାନ୍ ହେଲା ପବଜି ଆପ୍। କାହିଁକି ନା ଭାରତରେ ପବଜି ଆପ୍ର ବହୁଳ ବ୍ୟବହାର କରାଯାଉଥିଲା ଏବଂ ଅନେକ ବ୍ୟବହାରକାରୀ ଥିଲେ ଏବଂ ଏହା ସମସ୍ତଙ୍କ ପାଖରେ ଲୋକପ୍ରିୟ ଥିଲା। କିନ୍ତୁ ଏହି ଆପ୍କୁ ବ୍ୟାନ୍ କରାଯାଇଛି। ଭାରତରେ ଏହି ବ୍ୟାନ୍ ନିଶ୍ଚିତ ଭାବରେ ଆକୁ ବ୍ୟାନ୍ କରାଯାଇଛି। ପବଜି ସହିତ ଆହୁରି 118ଟି ଚାଇନା ମୋବାଇଲ ଆପ୍କୁ ବ୍ୟାନ୍ କରାଯାଇଛି। 118ଟି ଆପ୍କୁ ବ୍ୟାନ୍ କରିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ଇଏ ନିଶ୍ଚିତ ଭାବରେ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବରେ ଭାରତରେ ବ୍ୟାନ୍ ହେଲା ପବଜି ଆପ୍, ପବଜି ସହିତ ବ୍ୟାନ୍ ହେଲା 118ଟି ଚାଇନା ମୋବାଇଲ ଆପ୍। ପୂର୍ବରୁ 50ରୁ ଅଧିକ ଆପ୍କୁ କିଛି ମାସ ପୂର୍ବରୁ ଦେଖିବା କି ବ୍ୟାନ୍ କରାଯାଇଥିଲା, ଭାରତ ପକ୍ଷରୁ ବ୍ୟାନ୍ କରାଯାଇଥିଲା ଟିକଟକ୍ ସମେତ ଆହୁରି କିଛି ଆପ୍। ଏବଂ ଏଭଳି ସ୍ଥଳେ ଦେଖିବା କି ପବଜି ଆପ୍କୁ ବ୍ୟାନ୍ କରାଯାଇଛି। ପବଜି ସହିତ 118ଟି ଚାଇନା ମୋବାଇଲ ଆପ୍କୁ ବ୍ୟାନ୍ କରାଯାଇଛି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ଏହାକୁ ବ୍ୟାନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ଚିରାଗ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ପୂର୍ବରୁ ଟିକଟକ୍ ସମେତ ଆହୁରି କିଛି ଆପ୍କୁ ବ୍ୟାନ୍ କରାଯାଇଥିଲା, ବର୍ତ୍ତମାନ ପବଜି ସମେତ 118ଟି ଆପ୍କୁ ବ୍ୟାନ୍ କରାଯାଇଛି। ତ ଆପଣ ଆକୁ ନେଇକି କ'ଣ କହିବାକୁ ଚାହିଁବେ ଏବଂ ପ୍ରତିକ୍ରିୟା କ'ଣ ରହିବ? ଇଏ ଗୋଟେ ନିଶ୍ଚିତ ଭାବରେ କହିବା କି ଚାଇନା ବିରୋଧରେ ଆଉ ଗୋଟେ ବଡ଼ ଡିଜିଟାଲ ଷ୍ଟ୍ରାଇକ୍ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଡିଜିଟାଲ ଷ୍ଟ୍ରାଇକ୍। ବର୍ତ୍ତମାନ 118ଟି ଆପ୍କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ବ୍ୟାନ୍ କରାଯାଇଛି। ଆମକୁ ଯୋଉ 118ଟି ଆପ୍ ବ୍ୟାନ୍ କରାଯାଇଛି, ତା ମଧ୍ୟରୁ ଗୋଟେ ଆମର ମେଜର ଗେମ୍ ହେଲା ଯୋଉଟା କି ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ମୋର ଦେନ୍ 40 ଲାକ୍ସ ୟୁଜର୍ସ ଅଛନ୍ତି, ଆକ୍ଟିଭ ୟୁଜର୍ସ, ଯୋଉମାନେ କି ଡେଲି ଟୁ ଡେଲି ୟା ଉପରେ ଖେଳୁଛନ୍ତି। ଏହି ଗେମ୍ଟା ଏତେ ମାତ୍ରାରେ ପିଲାଙ୍କୁ ଏଡିକ୍ଟେଡ କରିଦେଇଥିଲା, ପିଲାଙ୍କୁ ବୋଲିକି ନୁହେଁ, ଆମର କୋଉ ବି ବର୍ଗର ଲୋକଙ୍କୁ ଯୋଉମାନେ କି ଗେମିଂ ଉପରେ ସଉକ ରଖନ୍ତି, ଗେମ୍ ଖେଳନ୍ତି, ସେମାନଙ୍କୁ ଏଡିକ୍ଟ କରିନେଇଥିଲା ଆଉ ତାଙ୍କର ବହୁତ ବହୁମୂଲ୍ୟ ସମୟ ସେଥିରେ ନଷ୍ଟ ହଉଥିଲା। ତାପରେ ଆମର ଯୋଉ ଅନ୍ୟ ଯୋଉ 117ଟି ଗେମ୍ସ ଆଉ ବିଭିନ୍ନ ପ୍ରକାର ଆପ୍ସ ଗୁଡାକ ବ୍ୟାନ୍ କରାଯାଇଛି, ସେମାନେ ବହୁତ ପ୍ରକାର ଜିନିଷ ଅଛି ସେଥିରେ, ଯେମିତିକି ଡାଟା ଚୋରିର ଅଭିଯୋଗ ଅଛି, ଇଣ୍ଡିଆନ ୟୁଜରଙ୍କ ଡାଟା ମିସୟୁଜର ଆମର ଅଛି, ପ୍ରାଇଭେସିକୁ ନେଇକି କନସର୍ନ କରାଯାଇଛି, ତାପରେ ଆମର ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ନେଇକି କନସର୍ନ କରାଯାଇଛି। ବହୁତ ଗୁଡାଏ ଜିନିଷକୁ କନସର୍ନ କରିକି ଏ ସମସ୍ତ ଆପ୍ ଗୁଡାକ ବର୍ତ୍ତମାନ ବ୍ୟାନ୍ କରାଯାଇଛି, ଯାହା ଥ୍ରୋରୁ କି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଏଫେକ୍ଟ ପକେଇବ।
ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବୁ, ଚୀନ ସହିତ ଗୋଟେ ପଟେ ଯୋଉ ସୀମା ବିବାଦ ଲାଗି ରହିଛି, ଆମେ କହିପାରିବା କି ଭାରତ ସରକାର ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି? ଆପଣ ଦେଖନ୍ତୁ, ପୂର୍ବରୁ ଯୋଉ ପପୁଲାର ଥିଲା ଚାଇନା ଆପ୍ ଟିକଟକ୍, ସେତେବେଳେ 106ଟି ପାଖାପାଖି ଆପ୍କୁ ସେତେବେଳେ ବ୍ୟାନ୍ କରିଥିଲେ ସରକାର। ପୁଣି ଯେଭଳି ଭାବରେ 118ଟି ଚୀନ ଆପ୍କୁ ବ୍ୟାନ୍ କରିଛନ୍ତି, ଆମେ କହିପାରିବା କି ଇଏ ଗୋଟେ ଶକ୍ତ ଚାପୁଡ଼ା ନିଶ୍ଚିତ ଭାବରେ ଚୀନ ଉପରେ ବୋଲି?
ଦେଖନ୍ତୁ, ବହୁତ ଗୁଡାଏ ଆପ୍ ଅଛି ଯୋଉଗୁଡାକ କି ଯୋଉ 118ଟି ଆପ୍ ଅଛି, ସେ ସମସ୍ତ ଆପ୍ ଚୀନରୁ ଅରିଜିନ ନୁହଁ। ଯୋଉ 118ଟି ଆପ୍ ଅଛି, ତା ମଧ୍ୟରୁ 100ରୁ ଅଧିକ ଆପ୍ ଅଛି ଯୋଉଟା ଚୀନ ଅରିଜିନ। ଆଉ ଯୋଉ ବାକି ଗୁଡାକ ରହିଲା, ଯୋଉ କେତେଟା ଆପ୍ ରହିଛି, ସେଥିରେ କଣ ହେଇଛି, ଆପ୍ ଟା ଡେଭଲପମେଣ୍ଟ ଅନ୍ୟ ଜାଗାରେ ହେଇଛି ନିହାତି ଭାବରେ, କିନ୍ତୁ ଫଣ୍ଡିଙ୍ଗ ଆସିଛି ଚୀନର କୌଣସି ଗୋଟେ କମ୍ପାନୀର, ଯିଏ ସେଇ ଜାଗାରେ ଇନଭେଷ୍ଟ କରିଛି। ଯଦି ସେଇ କମ୍ପାନୀ ଇନଭେଷ୍ଟ କରିଛି, ଯୋଉ ଜାଗାରେ ବି ସେ ଆପ୍ ଅରିଜିନ ହେଇଥାଉ, ତାଙ୍କର ନିଶ୍ଚିତ ଭାବରେ କିଛି ମାତ୍ରାରେ କଣ୍ଟ୍ରୋଲ ରହୁଛି ସେଇ ଆପ୍ଲିକେସନ୍ସ ଉପରେ, ତାର ଡାଟା ଉପରେ, ସେଇ ଆପ୍ ୟୁଜର ମାନଙ୍କ ଉପରେ ନିଶ୍ଚିତ ଭାବରେ କିଛି କଣ୍ଟ୍ରୋଲ ସେମାନଙ୍କର ରହୁଛି। ତ ସେଇ ଜିନିଷକୁ ବେସ୍ କରିକି ଆମେ ଯଦି ଦେଖିବା, ସୀମା ବିବାଦ ନିଶ୍ଚିତ ଭାବରେ ଆମର ଲାଗି ରହିଛି, ଯୋଉଟା କି ଫିଜିକାଲ ୱେରେ। କିନ୍ତୁ ଆମେ ଯେତେବେଳେ ଡିଜିଟାଲ ୱେକୁ ଆସିବା, ଭର୍ଚୁଆଲ ୱାର୍ଲଡକୁ ଆସିବା, ଆମର ଇଣ୍ଟରନେଟ ୱାର୍ଲଡକୁ ଆସିବା, ଏଥିରେ କୌଣସି ସୀମା ନଥାଏ, ଆମ କୌଣସି ଗୋଟେ ବାଉଣ୍ଡ୍ରି ନଥାଏ, ଗୋଟେ ପେରିଫେରି ନଥାଏ। ଆମେ କୌଣସି ଜାଗାରେ ମଧ୍ୟ ୟାକୁ ଆକ୍ସେସ କରିପାରିବା। କିନ୍ତୁ ଯେହେତୁ ସୀମା ନଥାଏ, କିନ୍ତୁ ଷ୍ଟିଲ୍ ଆମର କଣ୍ଟ୍ରି ୱାଇଜ ତାକୁ ଗୋଟେ ସୀମା ଦିଆଯାଇଛି, ଯୋଉଟା କି ଆମେ ଆଇପି ଆଡ୍ରେସ ଥ୍ରୁରୁ ଫିଲ୍ଟର କରିଥାଉ। ଗୋଟେ ଆଡ୍ରେସ ଯୋଉଟା ରହିଥାଏ, ସେଇ ଆଇପି ଆଡ୍ରେସଟା ଆମ ଇଣ୍ଡିଆନ ଟେରିଟୋରି ଭିତରେ ସେତିକିରୁ ଚାଲିବ ଆଉ ସେଇ ଆଇପି ଆଡ୍ରେସଟା ବ୍ୟାନ୍ ହେବ। ଏଇଟା ଗୋଟେ ଆମର ସିଷ୍ଟମ ରହିଛି, ଡିଜିଟାଲ ସିଷ୍ଟମ ରହିଛି। କିନ୍ତୁ ଯେତେବେଳେ କୌଣସି କମ୍ପାନୀ କୌଣସି ଗୋଟେ ଆପ୍ଲିକେସନ କିମ୍ବା କୌଣସି ଅନ୍ୟ ଜିନିଷ ଗୋଟେ ଜାଗାରେ କାମ କରୁଥାଏ, ନିଶ୍ଚିତ ଭାବରେ ସେମାନଙ୍କର ସେ ଜାଗାରୁ କିଛି ଅର୍ନ ହଉଥାଏ, କିଛି ପଇସା ସେମାନେ ପାଉଥାନ୍ତି, ସେ ଡାଟା ମାଧ୍ୟମରେ ହଉ କିମ୍ବା ମାଧ୍ୟମରେ ହଉ କିମ୍ବା ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ହଉ। ତ ଯେତେବେଳେ ସେଇ ସବୁ ଜିନିଷ ସେଇ ଜାଗାରୁ କଟିଯିବ, ସେମାନଙ୍କର ରେଭିନ୍ୟୁ ନିଶ୍ଚିତ ଭାବରେ ମାଇନସ ହେଇଯିବ। ଇଣ୍ଡିଆ ଗୋଟେ ବହୁତ ବଡ ଡିଜିଟାଲ ପ୍ଲାଟଫର୍ମ। ଇଣ୍ଡିଆରେ ମୋର ଦେନ୍ 100 କ୍ରୋର୍ସ ର ୟୁଜର ଅଛନ୍ତି, ଯୋଉମାନେ ଡିଜିଟାଲ ଜିନିଷ ସବୁବେଳେ ଆକ୍ସେସ କରିଥାନ୍ତି। ମାନେ ଗୋଟେ ଆମେ ସର୍ଭେ ଯୋଉଟା ରିସେଣ୍ଟ ହେଇଛି, 40 ଲାକ୍ସ ୟୁଜର ଯୋଉଟା କି 24/7 ଆକ୍ଟିଭ ନିଶ୍ଚିତ ଭାବରେ ରହିଥାନ୍ତି। ତ ଯେତେବେଳେ ଆମର ଏତେ ବଡ ମାର୍କେଟକୁ କୌଣସି
ଇଏ ଗୋଟେ କୋଉଠି ନା କୋଉଠି ପ୍ରଭାବିତ କରିବ ଚୀନକୁ, କାହିଁକି ନା ଏଇ ଯୋଉ ଆପ୍ ଗୁଡ଼ିକ ମାଧ୍ୟମରେ ଚାଇନା କୋଟି କୋଟି ଟଙ୍କା ଭାରତରୁ ଆୟ କରୁଥିଲା ଏବଂ ବିଶେଷ କରିକି ଯୁବଗୋଷ୍ଠୀ ଆର ବହୁଳ ମାତ୍ରାରେ ବ୍ୟବହାର କରୁଥିଲେ। ଇଏ ଗୋଟେ ଶକ୍ତ ଝଟକା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ୍ ଲାଇନରେ। ତେବେ ଭାରତରେ ପବଜି ବ୍ୟାନ୍ ହୋଇଛି, ଇଏ ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ବ୍ୟାନ୍ କରିଛନ୍ତି ଭାରତ ସରକାର, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଭାରତରେ ବ୍ୟାନ୍ ହେଲା ଯେଭଳି ଭାବରେ ସବୁଠାରୁ ଯେଉଁ ପପୁଲାର ଯେଭଳି ଭାବେ ପବଜି ଆପ୍ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏହାର ବହୁଳ ଭାବରେ ବ୍ୟବହାର କରାଯାଉଥିଲା ଏବଂ ଲୋକପ୍ରିୟ ଗେମିଂ ଆପ୍ ଥିଲା ପବଜି। କେନ୍ଦ୍ର IT ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଛି ଏହି କଟକଣା, 118ଟି ଆପ୍କୁ ବ୍ୟାନ୍ କରାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଶକୁନ୍ତଳା ହୋଟେଲରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ବିଜୁ ମାଇତି। ଯୁବକ ଜଣକ ଢେଙ୍କାନାଳ ଭୁବନରେ ସୁନା କାରିଗର ଭାବରେ କାମ କରୁଥିଲେ। ଧରମ ଭଉଣୀ ପରିଚୟ ଦେଇ ନାବାଳିକା ଏବଂ ଯୁବକ ହୋଟେଲରେ ରହୁଥିଲେ। ମିଳିଥିବା ଖବର ଅନୁସାରେ ଉଭୟ ଭୁବନରୁ କଟକ ସୁନା ଗହଣା ବଦଳାଇବାକୁ ଯାଇଥିଲେ। ଫେରିବା ବେଳେ ଢେଙ୍କାନାଳର ହୋଟେଲରେ 2 ଜଣ ରହିଥିବା କୁହାଯାଉଛି। ଯୁବତୀ ଜଣକ କହିଛନ୍ତି, କଟକରୁ ଫେରିବା ବାଟରେ କେତେକ ଦୁର୍ବୃତ୍ତ ବିଜୁଙ୍କଠାରୁ ସୁନା ଓ ଟଙ୍କା ଲୁଟି ନେଇଥିଲେ। ହେଲେ ଏନେଇ ଏତଲା ଦେବାକୁ ବିଜୁ ମନା କରିଦେଇଥିଲେ। ଯୁବକ ଜଣକ ମଦ ପିଇ ଶୋଇଥିଲେ ଏବଂ ରାତି 3ଟାରେ ଉଠିଲା ବେଳେ ସେ ପଡ଼ିଥିବାର ଦେଖି ହସ୍ପିଟାଲ ନେବା ପାଇଁ ହୋଟେଲ କର୍ମଚାରୀଙ୍କୁ ଜଣାଇବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ କଟକରୁ ବାହାରିଥିବା ଏବଂ ଢେଙ୍କାନାଳରେ ହୋଟେଲରେ ରହିବା କଥା କାହିଁକି ପରିବାର ଲୋକଙ୍କୁ ଜଣାଯାଇ ନଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ପେଡ୍ କ୍ୱାରେଣ୍ଟାଇନ୍ ଭାବରେ ଚିହ୍ନିତ ହୋଟେଲରେ କେମିତି ସାଧାରଣ ଲଜ୍ ଭଳି ରହିବାକୁ ଦିଆଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଆଇଆଇସି କହିଛନ୍ତି।
ତାଙ୍କ ସାଙ୍ଗରେ ଯୋଉ ଝିଅର ମା କହୁଛନ୍ତି ଯେ ସେ ଧରମ ଭାଇ ଭଉଣୀ ଭଳିଆ ଚଳୁଥିଲେ।
ଆହୁରି ନା, ମୁଁ ତ ବସରେ ଦୋକାନ କରିଛି। ମୁଁ ତାର ଆଗରେ କେମିତି କି ବେପାର ମୁଁ ଜାଣିନି।
ତାଙ୍କର ମାନେ ବେଶୀ ବାଟ ଡ୍ରାଇଭିଂ କଲେ ଟିକେ ପ୍ରୋବ୍ଲେମ୍ ହୁଏ ହାତ, ତାଙ୍କର ଡାହାଣ ହାତଟା ଟିକେ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ସେଇଠୁ ଭୁବନରୁ କଟକ ଗଲେ, କଟକରୁ ଆସିକି ଢେଙ୍କାନାଳ। ତାପରେ ମୋତେ କହିଲେ କି ଆଉ ଡ୍ରାଇଭିଂ କରିପାରିବିନି, ଏଠି ରହିଯିବ ବୋଲି। ସାର୍, ସେ ସୁଇସାଇଡ଼୍ କଲେ କ'ଣ ପାଇଁ ମୁଁ ସେଇଟା କହିପାରିବିନି। ଡ୍ରିଙ୍କ କରିଥିଲେ କାଲି।
କାଲି କେତେବେଳେ ସୁଇସାଇଡ୍ କଲେ?
ସେଟା ମୁଁ ଟାଇମ୍ କହିପାରିବିନି, ମୁଁ ଶୋଇପଡ଼ିଥିଲି।
ମନରେ କାହାର କ'ଣ ଆକ୍ରୋଶ ଅଛି ମୁଁ ତ ସାର୍ ଜାଣିପାରିଲିନି।
ବେକାର ଆମେ ଫସିଲୁ ଆମେ ସାର୍। ମୁଁ ବହୁତ ଗରିବ ହେଲା, ସ୍ୱାମୀ 200 ଟଙ୍କା ରୋଜଗାର କଲେ ଆମେ ଖାଉଛୁ। ଏଇ ଯେଉଁ ପ୍ରୋବ୍ଲେମ୍ ମୋତେ ସେ ଫସେଇ ଦେଇକରି ଗଲା, ଝିଅଟାର ବର୍ବାଦ କରିଦେଲା।
ଭୁବନରେ ସେ ମାନେ ଚେନ୍ ଦୋକାନ କରିଥିଲେ।
ଆଉ ଯେଉଁ ଅନୁଗୁଳ କଥା କହୁଥିଲେ, ଅନୁଗୁଳ 2 ଜଣ ଯାକ ଯାଇଥାନ୍ତେ?
ଅନୁଗୁଳ ଆଜି ସକାଳୁ ଅନୁଗୁଳ ଯାଇଥାନ୍ତେ। ତାଙ୍କର ଅନୁଗୁଳ ଗୋଟେ ଦୋକାନ ଅଛି। ଏଇ ହଁ, ଏଇ ବାବୁର ଅନୁଗୁଳ ଗୋଟେ ଦୋକାନ ଅଛି, ଭୁବନ ଗୋଟେ ଦୋକାନ ଅଛି, ଆଉ ଗୋଟେ ଦୋକାନ ଦଶହରାକୁ ଓପନିଂ କରି।
ସୁନା ଦୋକାନ।
ପ୍ରାୟ ଦେଢ଼ ବର୍ଷ ହେଲାଣି ବନ୍ଦ ହୋଇପଡ଼ିଛି ପଞ୍ଚାୟତ କାର୍ଯ୍ୟାଳୟ। ନା ମାସିକ ବୈଠକ, ନା ହେଉଛି ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଅଞ୍ଚଳକୁ ଆସୁନାହାନ୍ତି ପଞ୍ଚାୟତ ଅଧିକାରୀ କି ଜିଆର୍ଏସ୍। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପଞ୍ଚାୟତବାସୀ ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସଂଗ୍ରାମପୁର ପଞ୍ଚାୟତରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପଞ୍ଚାୟତ ଅଫିସରେ ତାଲା ଝୁଲୁଥିବାରୁ ରାସ୍ତାଘାଟ ସହିତ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ଆଗେଇ ପାରୁନି। ନାୟବ ସରପଞ୍ଚ ମଧ୍ୟ କିଛି ବୁଝୁନଥିବାରୁ ପଞ୍ଚାୟତରେ ବ୍ୟାପକ ଅନିୟମିତତା ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଯାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଇ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
1.5 ବର୍ଷ ହେଲାନ ମିଟିଂ ନାଇଁ ହେବାର୍ କି ଆମେ କିଛି ମେମ୍ବର 7ଟା ଅଛୁଁ, କିଛି ଜାନି ନାଇଁ ପାରବାର୍। ବିନା ରେଗୁଲେସନରେ କାମ କରୁଛନ୍। ଆର୍ ମୁଇଁ ନାୟକ ସରପଞ୍ଚଟେ ଅଛେଁ, କିଛି ଗଲା ଜାନି ନାଇଁ ପାରବାକେ। ସରପଞ୍ଚ ଗଲା ହଁ ଜିଆର୍ଏସ୍ ନାଇଁ ଆସବାର୍, ସରପଞ୍ଚ ଗଲା ନାଇଁ ଖୁଲବାର୍। ବହୁତ ଲୋକ କଲେକ୍ଟର ନିକି ଗଲୁନ ଆଉ ସବୁ ଏ ବିଡ଼ିଓ ନିକି ଗଲୁନ, ସବୁ ଦେଲୁନ ଗଲା, କିଛି କେହି ନାଇଁ ଶୁଣବାର୍।
ୱାର୍ଡ଼ ଏଇ ସରପଞ୍ଚ ନାହିଁ କି ଜିଆର୍ଏସ୍ ନାହିଁ କି ସେ ଆଉ ଗୋଟେ ସରପଞ୍ଚ ଜିଆର୍ଏସ୍ ନାହିଁ, ଇଓ ବି ନାହିଁ, କେହି ନାହିଁ। ଆମର କଥା କେହି ଶୁଣିବାକୁ ନାହିଁ, ଆମକୁ ପଞ୍ଚାୟତ କି ଡାକବାକୁ ନାହିଁ। ତାଙ୍କର ମନମୁଖୀ ସେମାନେ କରୁଛନ୍। ତାପରେ ଆମେ ବିଡ଼ିଓ ନକୁ ଯାଇଥିନୁ, କଲେକ୍ଟର ନକୁ ଯାଇଥିନୁ, ଏଇ ଯାହାକୁ କହିଲେ ଏଇ କଥା ଆମର କାହାରି ଆମର କଥା ଶୁଣିବାକୁ ନାହିଁ।
ଆଜ୍ଞା, ଆଜିକି 16 ମାସ ହେଲା ମିଟିଂ ପତ୍ର କିଛି ନା ହେବାର୍, ଆର୍ ସରପଞ୍ଚ ପଞ୍ଚାୟତ ବି ନାଇଁ ଖୋଲବାର୍। ଆର୍ ଆମେ 4ଟା ଗ୍ରିଭେନ୍ସ କଲେକ୍ଟର ନେ ଭେଟିଥିଲୁ, ସେମାନେ ବି ନାଇଁ ଶୁଣିଲେ। ଆଉ ବିଡ଼ିଓକେ ବି ଭେଟିଥିଲୁ, ସବ୍ କଲେକ୍ଟରକେ ବି ଭେଟିଥିଲୁ, କେହି ନାଇଁ ଶୁଣବାର୍।
ସେଇଟା ମୋ ପାଖରେ ଇନଫର୍ମେସନଟା ନଥିଲା। ମୁଁ ସେ କନସର୍ନ ସରପଞ୍ଚ ସାଙ୍ଗେ କଥାବାର୍ତ୍ତା କରିବି କାହିଁକି ସେମାନେ ମିଟିଂ କରୁନାହାନ୍ତି ଏବଂ ଯେତେ ଶୀଘ୍ର ହେଇପାରିବ ସେମାନେ ମିଟିଂ ଗୋଟେ କଲ୍ କରିବେ। ତଥାପି ମୁଁ ବୁଝିବି ଏଇଟା କ'ଣ ଅସୁବିଧା ହେଇଛି। I will talk to.
ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟାଜଳ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁର 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଥିଲେ ସେଠାକାର ଲୋକମାନେ। ବନ୍ୟା ଛାଡ଼ିବା ପରେ ଅଞ୍ଚଳବାସୀଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ଅନେକ ଲୋକଙ୍କ ଘର ଭାଙ୍ଗି ବନ୍ୟା ଜଳରେ ନଷ୍ଟ ହୋଇଯାଇଛି। ବ୍ୟାପକ ଅଞ୍ଚଳର ଚାଷ ଜମିରେ ପନିପରିବା ଓ ଫସଲ ସବୁ ଉଜୁଡ଼ି ଯାଇଛି। ବିପନ୍ନ ପରିବାରକୁ ନା ଏଯାଏଁ ମିଳିଛି ରିଲିଫ, ନା ମିଳିଛି କୌଣସି କ୍ଷତିପୂରଣ। ନଈକୂଳ ଅଞ୍ଚଳର ଚାଷୀ ଏବେ କେମିତି ଚଳିବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କୁଜିବର ଗାଁର ବନ୍ୟା ବିପନ୍ନଙ୍କ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ।
ବନ୍ୟାରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ବନ୍ୟାଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅନେକ ଘର ମାଟିରେ ମିଶିଯାଇଛି, କାନ୍ଥ ପଡ଼ିକି ନଷ୍ଟ ହୋଇଯାଇଛି, ଘରୁ ଆସବାସ ମଧ୍ୟ ନଈରେ ଅନେକ ଜିନିଷ ଭାସି ଯାଇଛି। କିଭଳି ସ୍ଥିତି ଅଛି ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ରସୁଲପୁର ବ୍ଲକ କୁଜିବର ଗାଁ ପାଖରେ। କିଭଳି ରହିଛି ସ୍ଥିତି ପଚାରିବା, ଲୋକମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ବନ୍ୟା ଆସିଲା, ବନ୍ୟା ଆସିଲା ପରେ ବନ୍ୟା ଛାଡ଼ିଛି ଏବେ, କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର ଚାଷ, ବିଶେଷ କରି ଯେଭଳି ଭାବରେ ବ୍ୟାପକ ଅଞ୍ଚଳ ଆପଣ ଚାଷୀ ଲୋକମାନେ ଅଛନ୍ତି ଏଠି, କ'ଣ ସବୁ ଚାଷ ନଷ୍ଟ ହେଇଛି?
ଆମର କଲରା ମାଣ ମାଣ ସଂଖ୍ୟାରେ ଲଗେଇଥିଲୁ, ମଞ୍ଚା ସବୁ ଭାସିଗଲା ନଦୀରେ। ମଞ୍ଚା ଖୁଣ୍ଟି ସବୁ ଭାସିଗଲା ପରେ ତଳି ପକେଇଥିଲୁ ହଜାର ହଜାର ଟଙ୍କାରେ, କୋବି ତଳି, ଲଙ୍କା ତଳି ସବୁ ପକେଇଥିଲୁ, ସେଗୁଡ଼ା ସବୁ ପାଣି ପଶିକି ନଷ୍ଟ ହେଇଗଲା। ବାଇଗଣ ଲଗା ହେଇଥିଲା, ସେ ସବୁ ନଷ୍ଟ ହେଇଗଲା। ଆଉ ଧାନ ଫସଲ ନଷ୍ଟ ହେଇଗଲା, ସାରୁ ଲଗେଇଥିଲୁ ସବୁ ନଷ୍ଟ ହେଇଗଲା। ଏମିତି ବହୁତ କ୍ଷୟକ୍ଷତି ହେଇଛି। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଉପକୃତ ହେମୁ, ନହେଲେ ଏମିତି ସେମିତି ଚାଷୀ ତ ଆମେ ମରୁଛୁ, ମରିମୁ, ଆଉ କାହାକୁ କ'ଣ କହିମୁ ଆଉ।
ଅଣ୍ଟେ ପାଣି ହେଲା, ଘର ଭିତରେ ରହିପାରିଲୁନୁ, ଘୁଷୁଡ଼ି ପଡ଼ିଛି ଚାଳଟା। ଆଉ ସେଠି ଆଉ କିଛି ରୋଷେଇବାସ କରିକି ଖାଇବା ସୁବିଧା ନାହିଁ, ପାଣି ସୁବିଧା ନାହିଁ କି କିଛି ସୁବିଧା ବି ଆମର ନାହିଁ। ଆଉ ସରକାର ଯିଏ ଆସୁଛନ୍ତି, ସେ ଯେଉଁ ଆମର MLA ସିଏ ଆସୁଛି ଯେ ଆମ ଗାଁକୁ ଆସୁଛି, ସେ ବିଲକୁଲ ଗାଁ ମୁଣ୍ଡରୁ ଦେଖିକି ପଳାଉଛି, ଆମ ଗାଁ ସାହିରେ କ'ଣ ହେଇଛି ବୋଲି ବି ସେ।
ଘରେ ତ ପାଣି ପଶିଲା, ପାଣି ପଶିବା ପରେ ଛୁଆ ପିଲା ବି କୁଆଡ଼େ ଯାଇପାରିଲେନି, ଘରେ ପଶିକି ରହିଲେ କି ଚୁଡ଼ା ମୁଡ଼ା ଖାଇକିରି ପିଲା ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ।
ଆଉ 3-4 ଦିନ ପରେ ପାଣି ଟିକେ ଶୁଖିଲା ପରେ ପିଲା ଛୁଆ ସବୁ ବାହାରକୁ ବାହାରୁଛନ୍ତି। ଆଉ ସରକାରଙ୍କ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ।
ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଆପଣଙ୍କ ଜରିଆରେ ସାର୍, ସରକାର ଯେତେ ଶୀଘ୍ର ତାଙ୍କର ପ୍ରତିନିଧି ପଠାଇ ଏହାର କ୍ଷୟକ୍ଷତି ଆକଳନ କରି ଆମ ଚାଷୀମାନଙ୍କୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ସବୁକିଛି ବନ୍ୟାରେ ଉଜୁଡ଼ି ଯାଇଛି। ବର୍ତ୍ତମାନ ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଚଳିବ। ବର୍ତ୍ତମାନ କିଭଳି ଭାବରେ ଏ ଲୋକମାନେ ଉଦ୍ଧାର ପାଇବେ ଏବଂ ଆଗକୁ କିଭଳି ପୁଣି ସ୍ଥିତି ସୁଧାରିବ, ସେଥିପାଇଁ ସେମାନେ ପ୍ରଶାସନ ନିକଟରେ ନିବେଦନ ରଖିଛନ୍ତି। କିଭଳି ସେମାନଙ୍କୁ କ୍ଷତିପୂରଣ ଆକଳନ କରିକି ତୁରନ୍ତ ମିଳିପାରିବ, ସେଥିପାଇଁ ପ୍ରଶାସନକୁ ନିବେଦନ ମଧ୍ୟ ଜଣାଇଛନ୍ତି। ଯାଜପୁରର ରସୁଲପୁର ବ୍ଲକ କୁଜିବର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଧିକାଂଶ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ବ୍ରାହ୍ମଣୀ ନଦୀରେ ବନ୍ୟା ପାଇଁ ଜିଲ୍ଲାର ରସୁଲପୁର ବ୍ଲକର ଅନେକ ବୁଣାକାର ଏବଂ ହସ୍ତଶିଳ୍ପୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଭଳି ଅସମୟରେ ଯେଭଳି ଭାବରେ ଚକ ଗୋପାଳପୁର ଗାଁର ବନ୍ୟା ବିପନ୍ନ ବୁଣାକାର ସାମନ୍ତରାପୁର ଏବଂ ଅତଲାପୁରର କଂସା ପିତ୍ତଳ ହସ୍ତଶିଳ୍ପୀଙ୍କୁ ସହାୟତାର ହାତ ବଢ଼ାଇଛି Jajpur Road Steel City Lions Club. 16 ଜଣିଆ ରିଲିଫ ଟିମ୍ ଏହି ବିପନ୍ନଙ୍କ ନିକଟରେ ପହଞ୍ଚି ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିଛନ୍ତି। ରିଲିଫ ପ୍ୟାକେଟରେ ଚୁଡ଼ା, ଚାଉଳ, ଅମୁଲ, ଚିନି, ବିସ୍କୁଟ ଭଳି ଶୁଖିଲା ଖାଦ୍ୟ ସହିତ ସୋଲାର ଟର୍ଚ୍ଚ, କ୍ୟାଣ୍ଡେଲ, ମଶା ଧୂପ, ପାଣି ବୋତଲ ଆଦି ରହିଛି। ଏଥିସହିତ କରୋନାକୁ ଦୃଷ୍ଟିରେ ରଖି ବିପନ୍ନଙ୍କୁ ମାସ୍କ ଏବଂ ସାନିଟାଇଜର ମଧ୍ୟ ଦିଆଯାଇଛି। ଧନୁଆ ନଦୀ ବନ୍ୟାରେ ପୁରୀ ଜିଲ୍ଲାର ଗୋପ ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ନାହିଁ ନଥିବା ହଇରାଣ ହେଉଛନ୍ତି ସେଠାକାର ଲୋକେ। ଗୋପର ଗଣେଶ୍ୱରପୁର, ଡଭାର, ରାହାଗୋରଡ଼ା ପଞ୍ଚାୟତ ପାଣି ଘେରରେ ଅଛି। ଏହିସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାଞ୍ଚଳରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ପାଣି ଛାଡ଼ିଲା, ଦୁଃଖ ବଢ଼ିଲା। 6 ଦିନ ପରେ ହନ୍ତସନ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ୟାଞ୍ଚଳର ଲୋକେ। କେମିତି ଅଛନ୍ତି ଭଣ୍ଡାରୀ ପୋଖରୀ ଷୋଳମପୁରର ବନ୍ୟା ବିପନ୍ନ, ଆସନ୍ତୁ ଦେଖିବା। ଝାଟିମାଟିର ଘରକୁ ଶୁଆଇ ଦେଇଛି ବନ୍ୟାର ସୁଅ। ମୁଣ୍ଡ ଗୁଞ୍ଜିବାକୁ ପାଦେ ବି ନାହିଁ ଜାଗା। ଅସ୍ତିତ୍ୱ ହରାଇଥିବା ଘର ଆଗରେ ବାଉଁଶ ମଞ୍ଚା କରି ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଗାଈ ଗୁହାଳ ବି ଭାଙ୍ଗି ଯାଇଛି। ମଞ୍ଚା ଭିତରେ ମଣିଷ ଯେଉଁଠି ସେଇଠି ପଶୁ। ଭଦ୍ରକ ଭଣ୍ଡାରୀ ପୋଖରୀ ଷୋଳମପୁର ଗାଁରେ ଏହା ହେଉଛି ବନ୍ୟା ପ୍ରପୀଡ଼ିତ ମଣିଷଙ୍କ ଦୁର୍ଦ୍ଦଶାର ଦୃଶ୍ୟ। ଠିକ୍ ସେମିତି ସେହି ପଞ୍ଚାୟତର ବାହାଣିଆ ସାହିର ଆଉ 3ଟି ପରିବାର କଷଣ। ବଢ଼ି ପାଣି ଘର ଭାଙ୍ଗିଦେବା ପରେ ପଡ଼ି ରହିଛନ୍ତି ପଡ଼ିଶା ଘରେ।
ଏଇଭଳିଆ ପାଣି ଆସି ପହଞ୍ଚିଲା। ପହଞ୍ଚିଲା ପରେ ଘର ଦ୍ୱାର ସବୁ ଦବିଗଲା। ଆଉ ଇଏ ତାପରେ ଭାଡ଼ି ଖଣ୍ଡେ ମାରିକି ଛୁଆ, ନାତି ନାତୁଣୀ, ବୋଉ ପୁଅ ଏମିତି ନେଇକି ରହିଛୁ।
ଦିନ 12ଟା ଖଣ୍ଡେ ବେଳେ ଘରେ ପାଣି ପଶିଗଲା, ଜିନିଷପତ୍ର ସବୁ ଭାସି ଭୁସି ଗଲା। ପାଲ ଖଣ୍ଡେ ପକେଇ ବାଉଁଶ ଦୁଇଟା ଟାଙ୍ଗି ଛୁଆ ପିଲାଙ୍କୁ ନେଇକି ଆସି ମୋର ଏଠି ପଡ଼ି ରହିନି।
ସାର୍, ମୁଁ ରହିପାରୁନି, ଖାଇପାରୁନି ଏଇଆ। ଆଉ ରାତିରେ ଭାଙ୍ଗିଲା ଘର ସାର୍, ଆମେ ଶୋଇଥିନୁ ଆଉ ପିଲା ଛୁଆଙ୍କୁ ଘୋଷାରିକି ଟାଣିକିନି କାଢ଼ିନୁ, ଭାଇ ଭଗାରିକି ଡାକିକିନି ଆମେ ଯାଇକି ତାଙ୍କ ଘରେ ସାର୍ ରହିଛୁ, ଉପର ଘରେ ଭାଇ ଭଗାରିଙ୍କ ଘରେ। ଆମେ ଏଇନା ଖାଇପାରୁନୁ, ବସ୍ତରେ ରହିଛୁ ସାର୍।
ଏଥର ବନ୍ୟାରେ ଜିଲ୍ଲାର 7ଟି ବ୍ଲକ ଏବଂ 4ଟି ସହରାଞ୍ଚଳ ହୋଇଛି ପ୍ରଭାବିତ। ମୋଟ 125 ପଞ୍ଚାୟତର 600ରୁ ଅଧିକ ଗାଁ କ୍ଷତିଗ୍ରସ୍ତ। ଜଳମଗ୍ନ ହୋଇଛି 43,000 ହେକ୍ଟରରୁ ଅଧିକ ଜମି। ରାଜସ୍ୱ ଓ କୃଷି ବିଭାଗ ପକ୍ଷରୁ ଚାଲିଛି ମିଳିତ କ୍ଷୟକ୍ଷତି ଆକଳନ।
ଇନ୍ଦିରାଆବାସ ନାହିଁ କି ଶ୍ରମିକଟିଏ, ରେସନ କାର୍ଡ଼ ନାହିଁ, ଆଉ ଏମିତି ଖଟିଚିନି ଖାଇବ, ନହେଲେ ନାହିଁ। ଆଉ କ'ଣ ଅଛି? ଘର ଭାଙ୍ଗି ଯାଇଛି, ପାଣି ପଶି ଯାଇଛି। ଏ ଯେଉଁ ପବନ ଦେଲା, ତାପରେ ନଈ ବଢ଼ି ଆସିଲା, ତା ଦେହରେ ଭାଙ୍ଗିଗଲା। ଆଉ
ପାଣି ପ୍ରବଳ ଆଇଲା, ହାୱା ବି ଦେଲା, ଘର ପାଣି ପଶିଗଲା, ଘର ବି ସାରା ଭାଙ୍ଗିଗଲା। ଆଉ କ'ଣ କରିବୁ, ହଇରାଣ ବେଶୀ ହେଉଛୁ ଆଉ।
ବନାଞ୍ଚଳରେ ଅଧିକ କଷ୍ଟ ଦେଉଛି ପିଇବା ପାଣି, ବିଜୁଳି ସଂଯୋଗ ବିଚ୍ଛିନ୍ନ। ରାତି ହେଲେ ମାଡ଼ି ଆସୁଛି ଅଧିକ ସମସ୍ୟା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦୁଝର ଜିଲ୍ଲା ପାଟଣା ଏବଂ ତୁରୁମୁଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହିତ 10 ଜଣଙ୍କୁ ଗିରଫ କରିଛି ପାଟଣା ଅବକାରୀ ବିଭାଗ। ଏଥିସହିତ ବିଭାଗ 2600 କେଜି ମହୁଲ ପୋଚ ନଷ୍ଟ କରିଛି। ବେଆଇନ ମଦ ରନ୍ଧା ସହିତ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ଏହି ଦୁଇଟି ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଚଢ଼ାଉ କରିଥିଲା। ବେଆଇନ ମଦ ବିକ୍ରି ଅଭିଯୋଗରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକରେ ସାର ଅଭାବକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଡିଲରଙ୍କ ପାଖକୁ ଗଲାବେଳକୁ ୟୁରିଆ ସାର ମିଳୁନଥିବା ଅଭିଯୋଗ ହୋଇଛି। ଖୋଲା ବଜାରରେ ଅଧିକ ଦାମ ଦେଇ ସାର କିଣିବାକୁ ପଡୁଥିବାରୁ ଚାଷୀମାନେ ବିକ୍ଷୋଭ କରିଛନ୍ତି। ବିଭିନ୍ନ ଗାଁର ଚାଷୀ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ପୁଇଁତଳା ଅଞ୍ଚଳରେ ୟୁରିଆ ସାରର ସୁଷମ ବଣ୍ଟନ ପାଇଁ ପ୍ରତ୍ୟେକ ଡିଲରଙ୍କୁ ସମାନ ପରିମାଣରେ ସାର ପ୍ରଦାନ କରିବା, ସାର ଦର ଉଲ୍ଲେଖ କରିବା, କଳାବଜାରୀ କରୁଥିବା ଡିଲରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଚାଷୀ ଜିଲ୍ଲା ଜରୁରୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଦିନରେ ଦେଖାଦେଇଛେ ଯେ ପୁଇନ୍ତଲା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ହେଇଛେ, ଯେନ୍ଟାକି ପ୍ରମାଣ କରୁଛେ ବଲାଙ୍ଗୀର ସୋନପୁର ରାସ୍ତାରେ ମଲମଣ୍ଡାରେ ଆପଣ ଦେଖିଥିବେ, ପୁଇନ୍ତଲା ବ୍ଲକରେ କେବଳ ଗୋଟେ ଜାଗାରେ ୟୁରିଆ ସାର ଦିଆଯାଉଛେ, ଯେନ୍ଟାକି ହଜାର ହଜାର ଚାଷୀ, କେବଳ ଗୋଟେ ଚାଷୀକେ ଗୋଟେ ବସ୍ତା ସାର ଦିଆହେଉଛି। ତେଣୁକରି ଗୋଟେ 5 ଏକର 4 ଏକର ଥିବାର ଚାଷୀକେ ଯଦି ୟୁରିଆ ସାର ବସ୍ତେ ଦିଆଯାଏ, ତ ସେ କେନ୍ ପ୍ରକାର ତାର କ୍ଷେତ ଚାଷ କରବା ଆଉ ଏ ବର୍ତ୍ତମାନ ମାନେ ସମୟରେ? କିନ୍ତୁ ତାର ଅପରପକ୍ଷରେ ଦେଖାଯାଉଛି ଯେ ଡିଡିଓ ମହୋଦୟଙ୍କୁ ପଚରାବାର ଦ୍ୱାରା ବା ଜାଣବାର ଦ୍ୱାରା ଜଣାପଡ଼ୁଛି ଯେ 2000 ମେଟ୍ରିକ୍ ଟନ୍ ସାର ବଲାଙ୍ଗୀର ଜିଲ୍ଲାରେ ଗଚ୍ଛିତ ଅଛି ବୋଲି କହୁଛନ୍।
ବିଳମ୍ବିତ ବର୍ଷା ହେଲା ଏବଂ ଆଜି ପର୍ଯ୍ୟନ୍ତ ୟୁରିଆ ସାର ସଫିସିଏଣ୍ଟ ଆମେ ନେଇ ପାଇପାରବାର। ଜଣେ ଲୋକ ଚାଷୀ ଯଦି ଆମର ଆଧାର କାର୍ଡ଼ଟା ନେଇକି ଯିବା ବୋଲେ 24 ଘଣ୍ଟା ଭିତରେ ବି ସାର ବସ୍ତେ ପାଇବାଟା ମୁସ୍କିଲ ହେଉଛି।
ଗାଁ ପୋଖରୀରେ ମାଛ ଚାଷ ଠିକା ଦାବିରେ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଅଫିସ ଘେରାଉ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଜୌରା ଭରୁଆ ପଞ୍ଚାୟତ ଦୀପପାଲି ଗାଁର ଏସ୍ଏଚ୍ଜି ସଦସ୍ୟା ବୀର ମହାରାଜପୁର ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଗାଁର ଅଧିକାଂଶ ଲୋକ ସମ୍ପୃକ୍ତ ପୋଖରୀ ପାଣିରେ ଗାଧୁଆ ପାଧୁଆ କରିଥାନ୍ତି। ହେଲେ ସ୍ଥାନୀୟ ସରପଞ୍ଚ କାହାର କଥା ନ ଶୁଣି ପୋଖରୀରେ ମାଛ ଚାଷ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗାଁର ସରସ୍ୱତୀ, ଶିବଶକ୍ତି ଆଦି ଏସ୍ଏଚ୍ଜି ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ତେଣୁ ଆଜି ବୀରମହାରାଜପୁର ଉପଜିଲ୍ଲାପାଳଙ୍କୁ ମହିଳାମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
3 ବର୍ଷ ହେଲା ସେମାନେ ଆଜ୍ଞା ଠିକା ନେଇଥିଲେ ବୋଲେ ସେମାନେ ସେନିକା ତାଙ୍କର ଡେଟ୍ ଫିକ୍ସ ହେଇ ସାରିଲାନି, ଫେର୍ ସେମାନେ ଚାଷ କରବାର୍ ଲାଗି ଚାହୁଁଛନ୍। ସରପଞ୍ଚ ଆଜ୍ଞାକୁ ବି ଅବଜେକ୍ସନ୍ କରିଥିଲୁ, ବିଡ଼ିଓ ଆଜ୍ଞାକୁ ବି କରିଥିଲୁ। ସେ ଆଜ୍ଞା ମାନେ କେହିନିରା ଇନକ୍ୱାରି କରି ନାଇଁ ଗଲେ କେବେ ବି ବୋଲେ ଆମର କଥା ନାଇଁ ମାନିକରି ଫେର୍ ସେମାନେ ଏଛିନିକା ସେ ଝରଣା ସାହୁ ଯେନ୍ ଅଛନ୍ ସରପଞ୍ଚ, ସେମାନେ ଫେର୍ ସେଥିରେ ବି ଦସ୍ତଖତ ଦେଇଥିଲେ, ଆମେ ଯେନ୍ ଅବଜେକ୍ସନ୍ କରିଥିଲୁ ନାଇଁ ହଉ ବୋଲିକରି।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିଜୁଳି ଆଲୁଅ ସାତ ସପନ। ଅନ୍ଧାରରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଉରୁକୁଳା ଗାଁର 80 ପରିବାର। ପ୍ରାୟ 2 ବର୍ଷ ପୂର୍ବରୁ ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ସରକାରୀ ଅଭିଯାନ ଆରମ୍ଭ ହୋଇଥିଲା। ଏଥିପାଇଁ ଗାଁରେ ଖୁଣ୍ଟ ପୋତାଯାଇଥିବା ବେଳେ ଘରେ ଘରେ ଇଲେକ୍ଟ୍ରିକ୍ ବୋର୍ଡ ଲଗାଯାଇଛି। ହେଲେ ମାସ ମାସ ପରେ ବି ତାର ଟଣାଯାଇନି କି ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ। ତେଣୁ ସନ୍ଧ୍ୟା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଦିନେ ବଣୁଆ ହାତୀ, ବିଷାକ୍ତ ସରୀସୃପର ଭୟ ଥିବାରୁ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଏନେଇ ବାରମ୍ବାର ଅଭିଯୋଗ ପରେ କେବଳ ପ୍ରତିଶ୍ରୁତି ମିଳୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ କହିଛନ୍ତି, ଏନେଇ ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବାକୁ ପଦକ୍ଷେପ ଗ୍ରହଣ କରିବେ।
74 ବର୍ଷ ପରେ ମଧ୍ୟ ଉରୁକୁଳା ପଞ୍ଚାୟତରେ 80 ଘର ପରିବାରକୁ ସୌଭାଗ୍ୟ ଯୋଜନାରେ ବିଜୁଳି ଯୋଗାଇ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ ବିଜୁଳି ଜଳିବାର କ୍ଷମତା ବି ଦେଇନାହାନ୍ତି ବିଜୁଳି ବିଭାଗ କିମ୍ବା ତାଙ୍କର କଣ୍ଟ୍ରାକ୍ଟର। ଆଜି ସେଥିପାଇଁ ଶହ ଶହ ପିଲା ପଢ଼ିବାରେ ବଞ୍ଚିତ ଅଛନ୍ତି।
ପ୍ରାୟ 60-70 ଘର ବିଜୁଳି କନେକ୍ସନ୍ ଦେଇନାହାନ୍ତି। ସେ କେବଳ ଆଣି ବୋର୍ଡ଼ ଗୋଟିଏ ଗୋଟିଏ କନେକ୍ସନ୍ ଦେଇଛନ୍ତି। ଏପର୍ଯ୍ୟନ୍ତ ବିଜୁଳି କନେକ୍ସନ୍ ହୋଇନାହିଁ।
ସରକାରଙ୍କ ତରଫରୁ ଆମେ ବାରମ୍ବାର ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ଦାବି କରିଆସୁଛୁ। ସମସ୍ତ ୱାର୍ଡ଼ ମେମ୍ବରମାନେ ଏବଂ ସରପଞ୍ଚ ମିଶି ଏକ ରିଜଲ୍ୟୁସନ୍ କରି ମଧ୍ୟ ବିଜୁଳି ବିଭାଗକୁ ପଠାଇଥିଲୁ। ତାଙ୍କୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ସାହୁଙ୍କୁ ମଧ୍ୟ ଆମେ ଦାବି ଜଣେଇବୁ। ତେଣୁ ଲୋକମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ମୁଁ ଦେଖୁଛି ଯେ କେତେ ଗୁଡ଼ିଏ ଜାଗାରେ ମଧ୍ୟ ଫେଡ଼କୋ ଏପର୍ଯ୍ୟନ୍ତ ସେ ଗାଁ ଗୁଡ଼ାକ କମ୍ପ୍ଲିଟ୍ କରିନାହିଁ। ତାଙ୍କର ମଧ୍ୟ ଗୋଟେ ମୁଁ ଏ ନିକଟ ଭବିଷ୍ୟତରେ ଗୋଟେ ମୁଁ ତାଙ୍କର ରିଭ୍ୟୁ ମିଟିଂ ନେବି, ସେସୁ ଏବଂ ଫେଡ଼କୋ, ଯାହାଫଳରେ ଜଣାପଡ଼ିବ ଯେ କେତେ ଗାଁରେ କେତେ ଘର ବର୍ତ୍ତମାନ ବିଜୁଳି ପାଇନାହାନ୍ତି ସୌଭାଗ୍ୟ ଯୋଜନାରେ ଏବଂ କିପରି ଭାବରେ ତାହା ଶୀଘ୍ର କରାଯାଇପାରିବ। ଏବଂ ତାକୁ ମଧ୍ୟ ମୁଁ ତାଗିଦ କରିବି ବୋଲି ତାଙ୍କୁ ମୁଁ ଡକେଇଛି। ଏବଂ ମୁଁ ଭାବୁଛି ଯେ ଯେହେତୁ କରୋନା ପାଇଁ ଟିକେ କାମ ଧିମେଇ ଯାଇଛି, ତାକୁ ମଧ୍ୟ ଆମେ ଶୀଘ୍ର ତାକୁ ଶେଷ କରିବା, ଯାହାଫଳରେ ସବୁ ଲୋକ ଯେମିତି ଇଲେକ୍ଟ୍ରିଫିକେସନ୍ ସବୁ ତାଙ୍କ ଘରଟା ହେଇପାରିବ।
ସମସ୍ତ ହେଉଛି ବୁଲେଟିନକୁ ଏଇଠି ରଖିବା।